ସୁନ୍ଦରଗଡ଼ ହେମଗିରି ବ୍ଲକ ତୁମ୍ବିଖୋଲ ଗାଁ ଚର୍ଚ୍ଚ ସମ୍ମୁଖରେ ଘଣ୍ଟ ବାଜୁଛି। ଘଣ୍ଟ ବଜାଇ ଗାଁ ଲୋକଙ୍କୁ ଡକାଯାଉଛି। ଆପଣମାନଙ୍କୁ ବିଶ୍ୱାସ ଲାଗୁନି, କିନ୍ତୁ ଆଜିକା ଦିନରେ ଏକଥା ମଧ୍ୟ କରାଯାଉଛି। ଘଣ୍ଟ ଶବ୍ଦ ଶୁଣି ଲୋକମାନେ ଘରୁ ବାହାରି ଆସନ୍ତି, ଚର୍ଚ୍ଚ ସମ୍ମୁଖରେ ରୁଣ୍ଡ ହୁଅନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥାନ୍ତି। ବର୍ଷ ବର୍ଷ ଧରି ତୁମ୍ବିଖୋଲ ଗାଁରେ ଘଣ୍ଟ ହିଁ ଯୋଗାଯୋଗର ଏକ ମାଧ୍ୟମ ପାଲଟିଛି। 5G ଯୁଗରେ ଘଣ୍ଟ କାହିଁକି ଯୋଗାଯୋଗର ମାଧ୍ୟମ ସାଜିଛି, ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁଥିବ। ଏହା ପଛର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସୁମାରା ପଞ୍ଚାୟତର ତୁମ୍ବିଖୋଲ, ତିଉରିଆ, ମାକଡ଼ିଖୋଲ ଭଳି ଗାଁରେ ଆଦୌ ନେଟୱାର୍କ ନାହିଁ। ତେଣୁ ଲୋକମାନେ ଆଜି ମଧ୍ୟ ମୋବାଇଲ ବ୍ୟବହାର କରନ୍ତି ନାହିଁ। ଗାଁରୁ ଗାଁ ଦୂରତା ପାଖାପାଖି 10ରୁ 12 କିଲୋମିଟର ହୋଇଥିବା ବେଳେ ଗାଁରେ ଘର ଘର ମଧ୍ୟରେ ମଧ୍ୟ ଦୂରତା ରହିଛି। ତେଣୁ ଗ୍ରାମବାସୀ ନିଜ ନିଜ ଭିତରେ ଯୋଗାଯୋଗ କରିବା ପାଇଁ ଚର୍ଚ୍ଚ ସମ୍ମୁଖରେ ଘଣ୍ଟ ବାଡ଼େଇଥାନ୍ତି। କାହାର କିଛି ଜରୁରୀ କାମ ପଡ଼ିଲେ ବା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଗାଁ ଲୋକ ଏକାଠି ହେବାର ଅଛି, ତେବେ ଜଣେ ବ୍ୟକ୍ତି ଚର୍ଚ୍ଚ ସମ୍ମୁଖକୁ ଆସି ଘଣ୍ଟ ବାଡ଼େଇଥାନ୍ତି। ଆଉ ଘଣ୍ଟ ଶୁଣି ଲୋକମାନେ ପ୍ରାର୍ଥନା ଗୃହ ସମ୍ମୁଖରେ ଏକାଠି ହୋଇଥାନ୍ତି। ଗାଁରେ ନିୟମ ରହିଛି, ଯିଏ ଯେତେ ଗୁରୁତ୍ୱପୂର୍ଣ୍ଣ କାମ କରୁଥାନ୍ତୁ ପଛେ, ଘଣ୍ଟ ବାଜିବା ମାତ୍ରେ ହିଁ ଚର୍ଚ୍ଚ ପାଖକୁ ସମସ୍ତେ ଆସିବାକୁ ବାଧ୍ୟ। ତେବେ ଏହି ପରମ୍ପରା କେବେଠୁ ରହିଆସିଛି ଏବଂ କେଉଁଭଳି ଭାବରେ ଲୋକ ଏହାକୁ ପାଳନ କରନ୍ତି, ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ଘଣ୍ଟ ବାଜୁଛି ଏବଂ ଘଣ୍ଟ କାହିଁକି ବାଜୁଛି? ଏ ଗାଁ ଏ କୌଣସି ସ୍କୁଲ ନୁହେଁ କି କୌଣସି ବିଦ୍ୟାଳୟ ନୁହେଁ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ହେମଗିରି ବ୍ଲକ ରହିଛି ଏବଂ ତୁମ୍ବିଖୋଲ ଗାଁରେ। ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ବ୍ୟକ୍ତି ଜଣକ ହାତରେ ଘଣ୍ଟି ଧରିଛନ୍ତି ଏବଂ ଘଣ୍ଟିକୁ ପିଟିବାରେ ଲାଗିଛନ୍ତି। କାହିଁକି ପିଟୁଛନ୍ତି? ଇଏ କାହିଁ ସ୍କୁଲ ବିଦ୍ୟାଳୟର ଛୁଟି ହେବା ସୂଚନା ନା ଅନ୍ୟ କୌଣସି ସୂଚନା, ତାକୁ ନେଇକି ଗୋଟେ ବହୁତ ବଡ଼ ଆପଣ ଚିନ୍ତାରେ ପଡ଼ିଯାଇଥିବେ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଇଏ ଯେଉଁ ଘର ରହିଛି ଇଏ ହେଉଛି ତୁମ୍ବିଖୋଲ ଗାଁରେ ରହିଥିବା ଗୋଟେ ଗିର୍ଜା ଘର ବା ପ୍ରାର୍ଥନା ଗୃହ। ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନେ ଯେଉଁମାନେ ରହିଥାନ୍ତି ତାଙ୍କର ଯେଉଁ ପ୍ରାର୍ଥନା ଗୃହ ରହିଥାଏ, ଇଏ ହେଉଛି ସେ ପ୍ରାର୍ଥନା ଗୃହ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେଉଥିବେ କି ଗୋଟେ ଗିର୍ଜା ଘର ବା ଗୋଟେ ପ୍ରାର୍ଥନା ଘରରେ ଘଣ୍ଟ କାହିଁକି ବାଜୁଛି? ଏ ଯେଉଁ ଘଣ୍ଟର ଧ୍ୱନି ଶୁଣୁଛନ୍ତି, ଏ ଘଣ୍ଟ ଧ୍ୱନି ସେଥିପାଇଁ ଦିଆଯାଉଛି କାହିଁକି ଏ ଅଞ୍ଚଳ ଯେଉଁ ରହିଛି, ତିଉରିଆ କୁହନ୍ତୁ ବା ଆପଣ ତୁମ୍ବିଖୋଲ କଥା କୁହନ୍ତୁ, ଏ ପାଖାପାଖି ଯେଉଁ 10 କିଲୋମିଟର୍ସ ରେଡ଼ିୟସ୍ ରହିଛି, ସେ ଅଞ୍ଚଳରେ ଏ ଅପହଞ୍ଚ ଇଲାକାରେ ଆଜି ପର୍ଯ୍ୟନ୍ତ କୌଣସି ମୌଳିକ ସୁବିଧା ପାଇ ପହଞ୍ଚି ପାରିନାହିଁ, ଆଉ କି ନା କୌଣସି ପ୍ରକାର ନେଟୱାର୍କ ସୁବିଧା ବର୍ତ୍ତମାନ ପହଞ୍ଚି ପାରିନି। ସରକାର ଅନେକ କଥା କହୁଛନ୍ତି, ପ୍ରତ୍ୟେକ ଗାଁକୁ ନେଟୱାର୍କ ପହଞ୍ଚିଛି ବୋଲିକି କେନ୍ଦ୍ର ସରକାର କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ଏଠି ଏଇ ଯେଉଁ ଆମେ ଆଜି ଆସିକି ପହଞ୍ଚିଛୁ ତୁମ୍ବିଖୋଲ ଓ ତିଉରିଆ ଗାଁରେ, ଏଠି ଏ ଘଣ୍ଟ ହିଁ ହେଉଛି, ଏ ଘଣ୍ଟ ହେଉଛି ଯୋଗାଯୋଗର ଗୋଟିଏ ମାଧ୍ୟମ। ସିଧାସଳଖ ଆଲୋଚନା କରିବା, ये जो ତୁମ୍ବିଖୋଲ ଗାଁର ବାସିନ୍ଦା ରହିଛନ୍ତି, क्या बोलेंगे आप, ये घंट क्यों बजा रहे थे? ये तो गिरजाघर है, ये गिरजाघर में घंट का क्या काम है, घंटी का क्या काम है?
देखिए सर, ये घंटी हम लोग का गिरजाघर का है। ये घंटी हम लोग यूज करते हैं रविवार के दिन में। फिर भी हम लोग के यहाँ पर कि टाउन में जब किसी से मुलाकात करने की, किसी से भेंट करने की, बात उत करने से के लिए मोबाइल का यूज करते हैं, लेकिन हमारे यहाँ मोबाइल का नेटवर्क नहीं होने के कारण से हम लोग ये घंटी का यूज करते हैं, जिसको सुन के जितना गांव वाले यहाँ पर जमा हो जाते हैं कि किस कारण से घंटी बजाया गया है। यही जानने के लिए हम लोग के गांव वाले जितना सुनते हैं, छोटे हो बड़े हो, सब कोई आ जाते हैं।
ଖାସ କରିକି ଆପଣଙ୍କ ତିଉରିଆ ଆଉ ତୁମ୍ବିଖୋଲ ଅଞ୍ଚଳରେ କେମିତି ଅସୁବିଧା ହେଉଛି ମୋବାଇଲ ପାଇଁ?
ଆଜ୍ଞା, ତିଉରିଆ ତୁମ୍ବିଖୋଲରେ ଆମର ହଉଛେ, ମୁଇଁ ତ ଜଣେ ଖୁଦ୍ ଗାଁ ସାଥୀ। ତିଉରିଆ, ତୁମ୍ବିଖୋଲ, ମାକଡ଼ିଖୋଲ, ନୂଆପଡ଼ା ଏନ୍ତା ମିଶିକିରି ଗାଁ ସାଥୀ। ତ ଆମର ସକାଳ ପାଇଲେ ଆମର ମୋବାଇଲ ଯଦି ନି ବାହାର କରୁଛୁଁ, ମଷ୍ଟର ଡାଉନଲୋଡ଼ ନି କରୁଛୁଁ ବୋଲେ ଆମେ ଲେବରମାନଙ୍କର ପ୍ରେଜେଣ୍ଟ ପକେଇ ନି ପାରବାର୍। ତ ଆମେ କମ୍ ସେ କମ୍ 1.5-2 କିଲୋମିଟର ଆମେ ନେଟୱାର୍କ ଯାଉଛୁଁ, ସେନୁ ଡାଉନଲୋଡ଼ କରିକିରି ଆନୁଛୁଁ, ଆଉ ଫେର୍ କାମ ନେଇକି ଯାଇକିରି ସେନେ ମଷ୍ଟରଟାକେ ଆମେ ତାଙ୍କେ ଦେଖେଇକିରି ପ୍ରେଜେଣ୍ଟ ପକଉଛୁଁ।
ଆଚ୍ଛା, ସରକାର କହୁଛନ୍ ପ୍ରତି ଗାଁରେ ମୋବାଇଲ ନେଟୱାର୍କ ପହଞ୍ଚିବା, ସବୁ ପହଞ୍ଚିବା, କିନ୍ତୁ କେତେ ଅସୁବିଧାର?
ଆଜ୍ଞା, BSNL network ବାଲା ଆସିଥିଲେ, ଥରେ ଦୁଇଥର ଆସିଥିଲେ, ଆସିକିରି ସର୍ଭେ ବି କଲେ, ଆମେ ଜାଗା ଦେଖାଲୁ, କିନ୍ତୁ ଆଜି ଯାଏ ତ ଆଉ ସେମାନେ ଆଉ ନିହା ଆସନ୍ ଆଦି ଆସିଯିବା। ଫରେଷ୍ଟ ବାଲା କହିଲେ କି ନାଇଁ, ଏଇଟା ଫରେଷ୍ଟ ଏରିଆ, ଏଠାନେ ନି ଦଉଁ କହିଲେ ବୋଲେ ଫରେଷ୍ଟର ବି କ୍ଲିୟରେନ୍ସ କରବାର୍ ଲାଗି ଆମେ କାଗଜପତ୍ର କରିକି ଦେଇ ଦେଇଛୁଁ। ତ ଦସ୍ତଖତ ପତ୍ର ସମସ୍ତଙ୍କର ଗାଁର କରିକିରି ଦେଇ ଦେଇଛୁଁ। ତ ଆଜ ଯାକର ସେଟା ଭୁବନେଶ୍ୱର ଯାଇଛେ କହିଲେ, ଭୁବନେଶ୍ୱରନୁ ଦିଲ୍ଲୀ ଯାଇଛେ କହିଲେ, ଆଉ ନିହା ଆସନ୍ ଆଜ୍ଞା।
ଯେଉଁଠିକି ଯେଉଁ ଗାଁରେ ଘଣ୍ଟି ବାଜିଲେ ଇଏ ଯୋଗାଯୋଗର ଗୋଟିଏ ପ୍ରକ୍ରିୟା, ଘଣ୍ଟି ଏକ ଯୋଗାଯୋଗର ପ୍ରକ୍ରିୟା ପାଲଟିଛି। ଆଉ ଏ ଘଣ୍ଟି ବାଜିଲେ ପୁରା ଗାଁର ଲୋକ ଏଠି ଏକଠା ହୁଅନ୍ତି। କାହିଁକି ମୋବାଇଲ ନେଟୱାର୍କ ଆଜି ପର୍ଯ୍ୟନ୍ତ ଏଇ ଗାଁରେ ନାହିଁ। ମୋବାଇଲ କ'ଣ କହିଲେ ଗାଁ ଲୋକ ଜାଣନ୍ତି ନାହିଁ। ତୁମ୍ବିଖୋଲ ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।
କେବଳ ଭାବରେ ତୁମ୍ବିଖୋଲ ଗାଁରେ ଦେଖିବାକୁ ମିଳୁଛି ଏଭଳି ଏକ ନିଆରା ପରମ୍ପରା। କାହିଁକି ନା ଏ ଗାଁରେ ନେଟୱାର୍କ ନାହିଁ, ସେଥିପାଇଁ ଲୋକମାନଙ୍କ ଭିତରେ ଯୋଗାଯୋଗର ମାଧ୍ୟମ ସାଜିଛି ଏହି ଘଣ୍ଟ। ଘଣ୍ଟ ବାଜିଲେ ଲୋକମାନେ ଯିଏ ଯୁଆଡ଼େ ଥାଆନ୍ତୁ, ଯେତେ ବି କାମରେ ବ୍ୟସ୍ତ ଥାଆନ୍ତୁ ନା କାହିଁକି, ସମସ୍ତେ ଆସି ଚର୍ଚ୍ଚ ସାମନାରେ ଏକାଠି ହୁଅନ୍ତି ଏବଂ ସମସ୍ତେ ଯାହା କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ କି ଏ ପରମ୍ପରା କେବେଠୁ ରହିଆସିଛି ଏବଂ ଏଠି କେହି କିଛି ଯଦି ସୂଚନା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଘଣ୍ଟ ବଜାଯାଇଥାଏ। ଘଣ୍ଟ ବାଜିଲେ ସବୁ ଲୋକମାନେ ଯିଏ ଯୋଉଠି ବି ଥାଆନ୍ତୁ ନା କାହିଁକି, ସମସ୍ତେ ଆସିଥାନ୍ତି ଏବଂ ଗୋଟିଏ ସ୍ଥାନରେ ଏକଜୁଟ ହୋଇଯାଆନ୍ତି। ତା ପରବର୍ତ୍ତୀ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଥାଏ, ତାହା ଦିଆଯାଇଥାଏ।